ପରିବହନ ବିଭାଗର ମନମୁଖୀ ବେଆଇନ ଜୋରିମାନାକୁ ନେଇ ଅସନ୍ତୋଷ ବୃଦ୍ଧି, ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ପରିବହନ ବିଭାଗର ପଲ୍ୟୁସନ ପ୍ରମାଣପତ୍ରକୁ ନେଇ ଏକ ପ୍ରକାର ଶୋଷଣ ଚାଲିଥିବା ବେଳେ ଇ ଚାଲାଣ ମାଧ୍ୟମରେ ବେଆଇନ ଜୋରିମାନା ଆଦାୟ ଗାଡ଼ି ମାଲିକଙ୍କୁ ଅତିଷ୍ଠ କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ରାଜୀବ ଖାଡ଼ଗାଙ୍କ କାରର ବୀମା ଅବଧି 28/12/2026 ପର୍ଯ୍ୟନ୍ତ ରହିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ବୀମା ଅବଧି ସରିଯାଇଥିବା ଦର୍ଶାଇ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରୁ ଇ ଚାଲାଣ ମାଧ୍ୟମରେ 2000 ଟଙ୍କା ଜୋରିମାନା ଥିବା ଚାଲାଣ ସମେତ ମୋବାଇଲକୁ ପଠାଇଛନ୍ତି, ଯାହାଫଳରେ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ଥାନାର ଦ୍ୱାରସ୍ଥ ହେବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଜଣେ ବୃତ୍ତିଗତ ଶିକ୍ଷକ ନିଜ ବାଇକ୍ରେ ଯାଉଥିବା ବେଳେ ଡ୍ରାଇଭିଂ ଲାଇସେନ୍ସ ନଥିବା ଦର୍ଶାଇ ରାଜ୍ୟ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରୁ 6000 ଟଙ୍କାର ଇ ଚାଲାଣ ଫାଇନ୍ ମୋବାଇଲକୁ ମେସେଜ ଆସିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅବଧି 2029 ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଥିବା ବେଳେ ପରିବହନ ବିଭାଗର ବେଆଇନ ଫାଇନ୍ କାଟିବା ଆଦୌ ଆନ୍ଦୋଳନ ସମ୍ମତ ନୁହଁ ବୋଲି ମତବ୍ୟକ୍ତ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ୍।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଚିତ୍ତରଞ୍ଜନ ପଟ୍ଟନାୟକ। ମୁଁ ଜଣେ ଶିକ୍ଷକ। ମୋର ଗାଡ଼ି ହେଉଛି OD 07 W 9370। ମୁଁ ଆଜ୍ଞା ସ୍କୁଲକୁ ଘରକୁ ଯିବା ଆସିବା କରୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋର 4 ତାରିଖ ଗୋଟେ ଚାଲାଣ ଆସିଛି ଇନଭ୍ୟାଲିଡ୍ ଡିଏଲ୍ ବୋଲି। କିନ୍ତୁ ମୋ ଡିଏଲ୍ 2022ରୁ ମୁଁ କରିଛି ଆଉ 2029 ପର୍ଯ୍ୟନ୍ତ ମୋର ଭ୍ୟାଲିଡ଼ିଟି ଅଛି। ଏଥିରେ 6000 ଟଙ୍କା ଚାଲାଣ କାଟିଛି ଆଜ୍ଞା। ଏଇ ଯେଉଁ ଅବ୍ୟବସ୍ଥା ସରକାର ଆଉ ଗଲେ ପ୍ରଶାସନ ଭିତରେ ତାଳମେଳ କିଛି ରହୁନି, ସେଥିପାଇଁ ମୁଁ ଘୋର ନିନ୍ଦା କରୁଛି, ଦୁଃଖିତ।
ମାନେ ଆପଣଙ୍କ ପରିଚୟଟା?
ରାଜୀବ ଖଡ଼ଙ୍ଗା, ଖଲିକୋଟ।
ତ କ'ଣ ଗୋଟେ ଭୁଲରେ ଇନ୍ସୁରାନ୍ସ ବାବଦରେ ଗୋଟେ ଆପଣଙ୍କ ଫାଇନ୍ ଚାଲାଣ କରିଛି, ସେଟା ମଧ୍ୟ ଅନଲାଇନରେ ଆସିଛି, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ଟାଇପ୍ର ଏବେ ଚାଲିଛି, ସରକାର ଯେଉଁ ନିୟମଟା କରିଛନ୍ତି ଭଲ କରିଛନ୍ତି, କିନ୍ତୁ କିଛିଟା ଖଳ ପ୍ରକୃତିର ଲୋକ ଗୋଟେ ମିସୟୁଜ୍ କରୁଛନ୍ତି। କାହା ଗାଡ଼ିର ନମ୍ବର କାହା ଗାଡ଼ିରେ ଲଗେଇ ଦେଉଛନ୍ତି, ଯେଉଁଟାକି ଆମ ଭଳିଆ ଲୋକ ହଇରାଣ ହେଉଛନ୍ତି। ତ ମୁଁ ଏବେ ଗୋଟେ ଏଫଆଇଆର୍ ଦେବାକୁ ଆସିଥିଲି। ମୋର ଗତ 3 ତାରିଖ ଦିନ 2ଟା ବେଳେ ଗୋଟେ ଇନ୍ସୁରାନ୍ସ ନାହିଁ ବୋଲିକିରି ଫାଇନ୍ କଟିଥିଲା ଅନଲାଇନ୍ରେ। ମୋତେ 4 ତାରିଖ ଦିନ ମେସେଜ୍ ଆସିଲା ସନ୍ଧ୍ୟାବେଳେ। ତ ମୁଁ ସେଇଟା ଚେକ୍ କଲାବେଳେ ଦେଖିଲି, ପରିବହନ ଯାଇକି ଚେକ୍ କଲି, ଦେଖିଲା ମୋର 2000 ଟଙ୍କା ଅଛି ଡ୍ୟୁ ଟୁ ଇନ୍ସୁରାନ୍ସ ନାହିଁ ବୋଲି। ତ ମୋର ଜାନୁଆରୀ ମାସ 25 ତାରିଖ ଅଛି, ମାନେ ଜାନୁଆରୀ 29 25 ଟୁ ଡିସେମ୍ବର 28 25 26 ପର୍ଯ୍ୟନ୍ତ ଅଛି ଇନ୍ସୁରାନ୍ସ। ସେଇଟା ମୁଁ ଅପଡ଼େଟ୍ କରିକି ରଖିଛି। ତ ମୁଁ ଦେଖିଲି, ଦେଖିଲା ବେଳେ ଇନ୍ସୁରାନ୍ସ ସବୁ ଅଛି, କିନ୍ତୁ କିଏ ଗୋଟେ ମିସଚିଫ୍ ଟାଇପ୍ର ବି କାଟୁଛନ୍ତି କି ଅନ୍ୟ ଗାଡ଼ି ଲଗେଇକି କରୁଛନ୍ତି।
ସବୁ ଗାଡ଼ିର ଡକୁମେଣ୍ଟ ଠିକ୍ ଥିଲା ପରେ ମଧ୍ୟ ଇନ୍ସୁରାନ୍ସ ଆପଣ 2000 ଟଙ୍କା ଫାଇନ୍ ଆସିଛି ଅନଲାଇନରେ ଏବଂ ବର୍ତ୍ତମାନ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି।
କାହିଁକି ନା ଏଇଟା କଲେ ଆମର ମାନସିକ ଯନ୍ତ୍ରଣା ସଙ୍ଗେ ସାଙ୍ଗେ ଆର୍ଥିକ ଯନ୍ତ୍ରଣା ମଧ୍ୟ ବଢ଼ୁଛି। ଆମେ ଅନ୍ୟ କାମରେ ମଧ୍ୟ କାମ ଦେଇପାରୁନୁ, ଯେଉଁଟାକି କିଛି ନ କରିକି ଗୋଟେ 2000 ଟଙ୍କା ପେନାଲ୍ଟି ଆସୁଛି ବୋଲି। ତ ଏଇଟା ପ୍ରତି ଏଇଟା ତ ଆମେ କହିପାରିବାନି।
କିଏ କରିଛି ପେନାଲ୍ଟି?
ଗୁରାପଲ୍ଲୀ ଟୋଲ୍ ଗେଟ୍ ପ୍ଲାଜାରୁ କଟିଛି। ସେଇଠି କିଛିଟା ଥାଇପାରନ୍ତି ଖଳ ପ୍ରକୃତିର ଲୋକ, ଯେଉଁଟାକି ଲୋକଙ୍କୁ ହଇରାଣ କରିବା ପାଇଁ ଦଲାଲ ଥିବେ କି ଖଳ
କନ୍ଧମାଳ ଜିଲ୍ଲା ଟିକପାଲିରୁ ହେମନ୍ତ
ପ୍ଲାଜା ଟୋଲ ପ୍ଲାଜାରେ କଟିଛି, କିନ୍ତୁ ଆପଣଙ୍କ ଗାଡ଼ି ସେପଟେ ଯିବା ଆସିବା
ପ୍ରକୃତିର ଥିବେ। ଘର ନାଇଁ, ସେପଟେ ମୋର ଯାଇନି। ମୋ ଘରେ ଥିଲା ଗାଡ଼ି। ତ ମୋର ମାସକୁ 3 ଦିନ 4 ଦିନ ଗାଡ଼ି ବାହାରୁଛି, ତ ଭିତରେ ନାହିଁ। ଯଦି ଥାନ୍ତା ମାନେ ଫୁଟେଜ ଆସିଥାନ୍ତା। ଯଦି ଟୋଲ୍ ପ୍ଲାଜାରେ ଯାଇଥାନ୍ତା, ତ ସେଇଟା ମୋର ଫାସ୍ଟ୍ୟାଗରେ କଟିଥାନ୍ତା।
ହେଲେ ଆପଣ ଆପଣଙ୍କ ଗାଡ଼ି ଘରେ ଥିଲା ଆଉ ଘରେ ଥାଇକି ମଧ୍ୟ 3 ତାରିଖ ଦିନ ଟୋଲ ପ୍ଲାଜା 2000 ଟଙ୍କା ଫାଇନ୍ ଆସିଛି।
ଫାଇନ୍ ଆସିଛି, ପ୍ରାୟ ଗୋଟେ ଦିନ ପରେ ଆସିଛି ସେଇଟା। ତ ମୋତେ ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ ମୁଁ ଆସିକି ଏଫଆଇଆର୍ ଦେଇଛି ଖଲିକୋଟ ଥାନାରେ ଅଛି। କହିଛନ୍ତି କାଲି ଆସିଲେ କପିଟା ଦେବେ ବୋଲି କହିଛନ୍ତି।